ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆଉ ମୁଁ ଆପଣମାନଙ୍କୁ ଜଣେଇଥିଲି ବି ନେକ୍ସଟ ଭିଡ଼ିଓ ଆଉ ଥରେ ଆମେ କଣ୍ଟିନ୍ୟୁସଲି ତିନିଟା ଭିଡ଼ିଓ ସୁଟ୍ କରିବାକୁ ଯାଉଛୁ କହିକି। ଫାଷ୍ଟ କୋଉ ଭିଡ଼ିଓଟା ଯିବ ମୁଁ ବି ଜାଣିନି, ସେଥିପାଇଁ ମୁଁ କହିପାରୁନି କୋଉ ଭିଡ଼ିଓଟା ମୋର ଯିବ। ତ ଫାଷ୍ଟ ମୁଁ କିନ୍ତୁ ସୁଟ୍ କରିଛି ଜଇଁ ଛାଡ଼ର ଟ୍ରଲି। ଏବେ ମୁଁ ଫଟୋ ନଣନ୍ଦ ମୋର ଦେଢ଼ ଶାଶୁ ଦିଦିଙ୍କ ସହିତ ଫିଟଉଛି ନଣନ୍ଦ ପୁଟୁଳି। ଦିଦିଙ୍କର ୟୁଟ୍ୟୁବ ଚ୍ୟାନେଲ, ଦିଦିର ୟୁଟ୍ୟୁବ ଚ୍ୟାନେଲ ନା କଣ?
Cooking with Smile.
ହଁ, ମୁଁ ତଳେ ଟ୍ୟାଗ୍ କରିଦିଏ, ଆପଣମାନେ ସେଇଟାକୁ ବି ସବସ୍କ୍ରାଇବ କରିବେ। ଆପଣ ସବସ୍କ୍ରାଇବର ବଢିଲେ ଦିଦିର ଭିଡ଼ିଓ କଣ୍ଟିନ୍ୟୁ ମାରିବ। ଏବେ ଟିକେ ବ୍ୟାକ୍ ଆମେ ଟିକେ
Right. ଏଇଟା ତ ଏମିତିରେ ହେଭି ଫିଲ୍ ହଉଛି। Let's C.
ବାଲି ଗୁଡ଼ି କଣ ଅଛି ଦେଖିବା।
ହଁ, ତା ଭାଇ ମାନେ ଏଥିରେ କଣ ଦେଇଛନ୍ତି ଏଇଟା ତ ମତେ ଦେଖିବାକୁ ପଡିବ। Let's C. First ଆଜିକାଲି ଟ୍ରେଣ୍ଡ ଡାବ ଡାବ।
ହଁ, ଆଉ ମୁଁ ବ୍ୟାକ୍ ଭିଡ଼ିଓରେ ଦେଖଉନି, ଏମିତିଆ ଟିକେ ଦେଖେଇ ଦଉଛି କଣ କଣ ଅଛି।
ପୁରା ଏଣ୍ଡିଂ ରେ ମୁଁ ଦେଖେଇ ଯୋଉଟା ମେନ୍ ଜିନିଷ ମତେ ମିଳିଛି ସେଟା ପୁରା ଲାଷ୍ଟ ଦେଖେଇ। Right, stay tune with
ଅଛି। ହଁ।
ଏଇଟା ଆସିଛି ମୋ ପାଇଁ ପାଟ।
ପୁରା ବଢିଆ ମାନିବ ଜାଣିଛ ନା ଦିଦି ତମକୁ?
ମୁଁ ମାନେ କହିବାକୁ ଗଲେ one of my favourite colour navy blue, royal blue colour.
ମସ୍ତ ଲାଗେ।
ଏଥିର ଦେଖ, ଏଇଟା କାନି, ଏଥିର ବ୍ଲାଉଜ ଆଉ ପୁରା ପାଟଟା ଏଇ ସେମ୍ ଡିଜାଇନ ରହିଛି, ବହୁତ ବଢିଆ ଲାଗୁଛି।
ଏଇଟା କି ଡିଜାଇନ କହୁଛନ୍ତି ଗୋଟେ?
ଏଇଟା ଯୋଉ ଟ୍ରାଡିସନାଲ ଯୋଉ ଆମର ଇଏ ବାଲା ଯୋଉ ଆଦିବାସୀର ଡିଜାଇନ ଥାଉଛି ୱିଥ୍ ସମ୍ବଲପୁର ବର୍ଡର, ବଢିଆ ଅଛି। ଦେନ୍ ଏଇଟା ତ ଇନର୍ସ।
ଇନର୍ସ।
ଏଇଟା petticoat, hair towel, shampoo, Body wash, body wash, sorry.
body wash.
ମୁଁ ଏଇଟା ହିଁ ରେଗୁଲାର ୟୁଜ୍ କରୁଛି। ସାବୁନଟା ଯେହେତୁ ମତେ ପସନ୍ଦ ନୁହଁ, ଏଇଟା ମୋର ସାମ୍ପୁ।
ବଡି ୱାଶ।
ଭାଇ, ଏଇଟା ଗଳି ପଡିଲା।
ଆପଣ ମାନେ କିଣିବାକୁ ଥିଲେ ଆମକୁ କଣ୍ଟାକ୍ଟ କରନ୍ତୁ।
ଏଇଟା କମ୍ଫର୍ଟ ଯୋଉଟା ସଫ୍ଟ ଟଚର ଟିସୁ।
ଚକୋଲେଟ ସେଦିନ ନହେଲେ କଢ଼ାଇନି, ଚକୋଲେଟ ବି କଢ଼ାଇନି।
ନୋ ଡାଉଟ୍ ଏଇଟା ରହି ଟିକେ ମେଲ୍ଟ ହେଇଯାଇଛି, ଫିର ବି ଭଲ ଅଛି।
ଡିପରେ ରଖିବା, ଯୋଉ ସେପ୍ ହବ ସେ ସେପ୍ରେ ଖାଇଦେ। ଖାଇଦେ।
ତମେ ଏଇଟା ରଖିବା ପରିସ୍ଥିତି ରଖନ୍ତୁ, ଆପଣ ପେଟକୁ ନ ଯାଉ ଯେମିତି।
ହଁ। ଆରେ ଏ ଦିଦି, ଏଇଟା ଛାଡ଼ିଦେଲ।
ହଁ।
3 4 7ଟା ହଳଦୀ ବି ଅଛି।
ୟା ସହିତ ମୁଁ ଆଉ ଗୋଟେ ବଢିଆ ଜିନିଷ ଦେଖାଉଛି। ଏତେ ସାରା ସବୁ ସାମାନ ଆସିଛି। I use this regular aloe vera gel.
Lotus.
Lotus. ମୁଁ ଗୋଟେ ବ୍ରାଣ୍ଡ ୟୁଜ୍ କରୁଛି, ଯୋଉଟା କି ସିଏ ନା ମତେ ପଚାରିକି ଆଣିଛି, ଦିଦି ତମେ କୋଉଟା ୟୁଜ୍ କରୁଛ, ମୁଁ ସେଇଟା ନେବି।
ଆଉ ଗୋଟେ ଜିନିଷ, ଏଥିରେ ଲୋଟସ୍ ଆଉ ମେବଲିନ ର ଏତିକି ଜିନିଷ ବାହାରିବ, ସେ ଲୋଟସ୍ ଆଉ ମେବଲିନ ବାଲା ଆମ ସହିତ କୋଲାବ କରିବା କଥା।
ମୁଁ ଭାବୁଛି ହଁ, ଏ ଲୋଟସ୍ ବାଲା ମୋ ଭିଡିଓ ଦେଖିଲା ପରେ ପକ୍କା ମୋ ସହିତ କୋଲାବ କରିବ। ଏଇଟା ଲୋଟସ୍ ର। ଦେନ୍ ୱେଟ୍, ଗୋଟେ ଏଇ ସାଇଡଟା ଖାଲି ଖାଲି କରିବା, ଏପଟୁ ଗୋଟେ ଗୋଟେ ଆଣି ଏପଟ ପକେଇବା।
ଏଇଟା ସେଟା ଦେଖ ନା।
ୱେଟ୍, ଏଇଟା ଆସିଛି ଲୋଟସ୍ ର White Glow vitamin C serum. Then ଆସିଛି White Glow vitamin C radiation gel cream, ଯୋଉଟା ରେଗୁଲାର ମୁଁ ୟୁଜ୍ କରୁଛି ୱିଥ୍ ମଇଶ୍ଚରାଇଜର। ଆଉ ରହିଲା ଏଇଟା ଫେସ୍ ୱାଶ୍, ମୁଁ ଯୋଉଟା ରେଗୁଲାର ୟୁଜ୍ କରୁଛି, face wash, body wash, shampoo. Sanitary, White Glow peel off mask ଏଭରୟୁଥର, ହିମାଲୟର face scrub, water ଗାର୍ଲ।
ସବୁଟା ଇଏ ପରଫ୍ୟୁମ ରିଭ୍ୟୁ ଚେକ୍ କରିଦଉଛି, ମୋ ଯାହା ଚେକ୍ କରିଦେଲା ତାଙ୍କ।
Fragrance is awesome. ମୁଁ ହଉଛି ଗୋଟେ ପରଫ୍ୟୁମ୍ର ଦିବାନୀ, ଯୋଉଟା କି ମୋ ହଜବେଣ୍ଡ ନା make your own perfume, man company ଏସବୁର ମୋ ପାଇଁ ମାନେ ଯୋଉ କିଛି ଗିଫ୍ଟେଡ ଟାଇମ୍ ଥାଏ ନା, ସେଇଟା ଗିଫ୍ଟ କରନ୍ତି ମୋ ପାଇଁ।
ଏ ଗୋଟେ ଜିନିଷ ଶୁଣ, ମୁଁ ଦିଟା ସ୍କ୍ରବ୍ ଆଣିଛି, ମୁଁ ଲାଗୁ ଦେଖୁଛି।
କ୍ରାନ୍ତି ଟଙ୍ଗ କ୍ଲିନର, ଟୁଥବ୍ରଶ କାଇଁ? Right, toothbrush.
ଏ ମଝି ମଝିରେ ଗୋଟେ ହାତଟେ ଦୁଶୁଥିବ, ସେଟା ଆମ ହେଲ୍ପରର ହାତଟା।
Facial wipes. ହଁ, ମୋର ସେଇଟା ଫାଷ୍ଟ ହେଲ୍ପର, ଏବେ ଆସିଛି ଆ ହେଲ୍ପର।
Personal helper.
ହଁ, ଅଣ୍ଡର କ୍ରିମଟା, ବାକି ଏଇଟା ଲୁଗା ଶୁଖା କ୍ଲିପ୍।
ମତେ ଏଇଟା ବଢିଆ ମଜା ଲାଗିଲା, ମୁଁ ଦିଟା ସ୍କ୍ରବ୍ ଆଣିଛି।
ଇୟରବଡ୍ସ, ଇୟର କ୍ଲିନରର, ମିରାକଲ ୱାଟର ଗ୍ରାନିୟରର, ଠିକ ଅଛି, ଏଇଟା ମୋ ପାଇଁ ଆସିଛି, ଲେକିନ ମୋଠୁ ମୋ ଫେଭରେଟ୍ ହବ ମୋ ଝିଆର ଚୁଙ୍ଗୁଲ। ଏଇଟା ତୋ ପାଇଁ ରଖିଛି, ତୁ ଆସିଲେ ପକ୍କା ନବୁ, ଓକେ?
ଚୁଙ୍ଗୁଲ କମେଣ୍ଟ କରିବୁ ହେଲା, ଏ ସରି କରିବ, ଚୁଙ୍ଗୁଲର ମାମା କମେଣ୍ଟ କରିବ।
ଏଇଟା ବି ଡବଲ ଡବଲ ଆସୁଛି, କାଠ ଗୋଟେ, ପ୍ଲାଷ୍ଟିକ ଗୋଟେ।
ଏଇଟା ଆକ୍ଚୁଆଲି ଦିଟା ଆସିଛି।
ଆରେ ଏଇଟା
ମାନେ ମତେ ଏଇଟାରୁ ଏଇଟା ହିଁ କମ୍ଫର୍ଟେବଲ ଅଛି, because ନା ମତେ ଇୟରବଡ୍ସ ର ଛୋଟ ବାଲା ହିଁ ପସନ୍ଦ ହେଲା, ଏଇଟା ମୋଟା ବାଲା ମତେ ପସନ୍ଦ ନୁହଁ, ତ ଏଇଟା ହିଁ ଠିକ ଅଛି ମୋ ପାଇଁ।
ମତେ ବି ଏଇଟା ପସନ୍ଦ, because ଏଇଟା ନାଇଁ କଲା ବେଳକୁ ମୋଡି ହେଇଯାଉଛି, ଏଇଟା ମୋଡି ହଉନି।
ହଁ।
ଆମର ସବୁ ଟ୍ରଲିରେ ଫଗ୍ ଦେଖିବାକୁ ମିଳିବ।
This is one of my favorite. I use mascara. This is eyeliner. Again, ଆପଣମାନେ ଦେଖିଥିବେ ମୋ ଭାଇର ଯୋଉ ଟ୍ରଲି ସେ ଆଣିଛି, ସେଥିରେ ବି ଫୁଡ ସ୍କ୍ରବର ଅଛି, ଏଥିରେ ବି ଅଛି। ଏଇଟା ବି ପାଖାପାଖି ଆପଣ ସେମ୍ ଦେଖିଥିବେ।
Buy one get one.
ଏଇଟା ପାଉଡର ପଫ୍। ମୁଁ ତାକୁ ମନା ବି କରିଥିଲି, ପାଉଡର ପଫ୍ ଆଉ ଇଏ ସୋପ୍ କେସ୍ ଦିଟା ଆଣିବନି, because ମୁଁ କେବେ ସୋପ୍ ୟୁଜ କରିନି କି ପାଉଡର ବି ମୁଁ କେବେ ୟୁଜ କରିନି। ଦେଖିଥିବେ ଆପଣ ଫେସ୍ଟା ନର୍ମାଲି ଜେଣ୍ଟଲି ଏଇ ଲୁକ୍ ହିଁ ମୋର ରହେ।
ମୁଁ ଏଇଟା ଆଡଭାନ୍ସ ଆଣିଛି ମୋର ଭଣଜା ଭାଞ୍ଜିଙ୍କ ପାଇଁ। ତାଙ୍କେ ଫାଷ୍ଟ ୟୁଜ ଏଇଟା ହବ, ଏଇଟା ହବ।
ହଁ, ସେଇଟା ମୁଁ ଏଇଟା ଷ୍ଟୋର କରି ରଖିଦଉଛି, ସେ ଯେତେବେଳେ ଆସିବ ମୁଁ ଏଗେନ୍, ହଁ, ଫାର୍ଷ୍ଟ ୟୁଜରେ ଦିଟା ହବ ହେଲା। ଦେନ୍ ଫିଟମିର କମ୍ପାକ୍ଟ, ଫିଟମି ଫାଉଣ୍ଡେସନ, କାଜଲ। ଏଥିର ମୁଁ ତାକୁ ସବୁ ଜିନିଷ କହିଥିଲି ମାଇବିଲିନର ତିନିଟା ଆଗ ମୁଁ ଆଣିବୁ, ସେମ୍ର ସେ ସେଇଟା ହିଁ ଆଣିଛି। ମତେ ପଚାରିକି ଆଣିଛି ସବୁ। କହିଲା, ଦିଦି, ତମକୁ ମୁଁ ଯୋଉଟା ଦେବି ତମେ ୟୁଜ୍ କରିବନି, ସେଥିପାଇଁ ତମେ ଯୋଉଟା ପସନ୍ଦ କର ମୁଁ ସେଇଟା ହିଁ ତମ ପାଇଁ ନେବି। ମୁଁ ସବୁ ପସନ୍ଦରେ ଆଣିଛି। ଲୋଫା ନେଲ୍ ରିମୁଭର ଠିକ ଅଛି। ମୋ ଭାଇ ନା ତାକୁ ଗାଳି କଲା ପରେ ସେ ମତେ ଏଇଟା ଚେଞ୍ଜ କରିଦେଇଛି। ମୋ ଭାଇ ପସନ୍ଦ ନାହିଁ, ସ୍ପେଶାଲି ମୋ ହଜବେଣ୍ଡକୁ ପସନ୍ଦ ନୁହଁ ଏତେ ବଡ ବଡ ଟିକା ଲଗେଇବା। ନର୍ମାଲ ମୁଁ ଲଗେଇଥିଲି ନାହିଁ, ଟିକା ଲଗେଇବି।
ଲଗେଇନି, ସେଇଟା ଆମେ ପାଞ୍ଚ ଲଗେଇଦି ଗୋଟେ। ମାନୁଛି ଏ ସାଇଜଟା। ଟଚ୍ କଲେ, ଟଚ୍ କରିଦିଏ। ଏ ମାନୁନି ମୋ ଦିଦି, ଏ ସାଇଜଟା ବେଶୀ ସାନ ଲଗେଇଲେ ଭଲ ଲାଗେ, ଏ ସାଇଜଟା ଠିକ ଅଛି।
ଠିକ ଅଛି, ମୁଁ ଆଠୁ ବି ଛୋଟ ଲଗାଏ, ବଟ୍ ଠିକ ଅଛି, କମ୍ଫର୍ଟେବଲ। ଏଇଟା ଟିକେ ବଡ ହେଇଛି, ମୁଁ ତାକୁ ବାପସ କରି ହେଲା।
ଏଇଟା ଶାଢୀ ମ୍ୟାଚିଂ ପାଇଁ, ଶାଢୀରେ ପିନ୍ଧିବେ।
ହଁ, ସେ ଆଣିଛି, ଲେକିନ ତା ପାଇଁ ହିଁ ଠିକ ରହିବ, ମୁଁ ତାକୁ ହିଁ ଦେଇଦେଇ, କାହିଁ ମୁଁ ଏଇଟା ଲଗେଇ ପାରିବିନି। ମୋ ହଜବେଣ୍ଡ କହିବେ, ତୁ ତମ ହାତରେ ବ୍ରହ୍ମପୁର ଷ୍ଟାଇଲରେ ପକେଇଦେଲୁ, ଲଗାନା, ବ୍ରହ୍ମପୁର ଗଲେ ହିଁ ଲୋକ କହିବେ।
ଭାଇନା କହିବେ, ହଁ, ବ୍ରହ୍ମପୁର ଗଲେ ଲଗା।
ହଁ, ଏଇଟା ବି ସେମ୍ ଆସିଛି। ସାଇଡ୍ କ୍ଲିପ୍ସ, ଡେଟଲ। ଏଇଟା ଗୋଟେ ଆସିଛି ଲାକ୍ମିର ଫରେଭର ଲିପଷ୍ଟିକ୍। ଏଇଟା ମୋର ଗୋଟେ ଫେଭରେଟ୍ ସେଡ୍।
ଆଉ ଗୋଟେ।
ଆଉ ଏଇଟା ସେଡ୍ ନମ୍ବର 29। ଆଉ ଗୋଟେ ବି ଆସିଛି, ହଁ, ଏଇଟା ମାସ୍ର, ଏଇଟାର ବି ସେଡ୍ ନମ୍ବର 25। ଏଇଟା ସେଡ୍ଟା ଚେକ୍ କରି କହିବି ଆପଣଙ୍କୁ। Smell good. ଦେଖିପାରୁଥିବେ, ଏ ସେଟ୍ଟା ଗୋଟେ ସେଟ୍।
ପୁରା ମକ୍ଖନ।
That's good. ଆଉ ଗୋଟେ ଆସିଛି ମୋର ଇଲାଷ୍ଟିକ୍। ଇଲାଷ୍ଟିକ୍ର ବୋଟଲଟା ମତେ ବହୁତ ଭଲ ଲାଗିଲାଣି। ଭାବୁଛି ଇଲାଷ୍ଟିକଟା ଟ୍ରାନ୍ସଫର କରି ବୋଟଲଟା ମୁଁ ୟୁଜ୍ ରଖିଦେବି। ଏଇଟା ମୁଁ ତାକୁ କହିଥିଲି ଟୋଟାଲି ମାନେ ତେଲ ଆଣିବୁନୁ, because ମୁଁ କୌଣସି ହେୟାର ଅଏଲ୍ ୟୁଜ୍ କରୁନି। ମୋ ଯେତିକି ଆପଣ ହେୟାର ଦେଖୁଛନ୍ତି, ମୁଁ ଯୋଉ ଆମର ପେଢା ତେଲ ଓରିଜିନାଲ ମାନେ ବନାଇ ଆସୁଛି, ସେ ତେଲ ୟୁଜ୍ କରୁଛି। ସେ କହିଲା, ଦିଦି, ମତେ ଯାହା ବି ହେଲେ ରିଫିଲ୍ କରିବାର ଅଛି। ଦେନ୍ ଏଇଟା ଆଣିଛି, ଲେକିନ ଆର କଲରଟା ମତେ ପସନ୍ଦ ନୁହଁ। ସମସ୍ତଙ୍କୁ ପିଙ୍କ ପସନ୍ଦ ଥାଏ, ମତେ ପସନ୍ଦ ନୁହଁ, ଲେକିନ ଏ ଦିଟା ମତେ ପସନ୍ଦ, କାହିଁକିନା ଟ୍ରାଭେଲ ଫ୍ରେଣ୍ଡଲି ଅଛି, ତ ଏ ଦିଟା ମତେ ପସନ୍ଦ ଅଛି। ଆଉ ରହିଲା I shadow palette. ଚାଲ ଚେକ୍ କରିବା ଏଥିରେ କଣ କଣ କଲର୍ସ ଅଛି।
ଏ ନ୍ୟୁଟା।
ନ୍ୟୁଡ୍ର। ଏଇଟା ଗ୍ଲିଟରଟା। ଏଥିରେ ନା ଏଇଟା ୟୁଜ୍ ପରେ ସେଇଟା ୟୁଜ୍ କଲେ ବଡ଼ ସାଇନ୍ ରହିବ। ଦେଖିଲୁ, ତୁ ଫାଷ୍ଟ ଗ୍ଲିଟର ଲଗେଇଦେଲୁ, ସେଟା କୁଆଡ଼େ ସାଇନ୍ ଆସିବ? ତ ଗ୍ଲିଟର ସାଇନ୍ ସେଇଟା ଅଫ୍ କରିଦେଲୁ।
ମୋର ଆଉ ଦି ତିନିଟା ଅଛି ତ ମୁଁ ଦେବି। ତମେ ଆଇଲା ମତେ ୟୁଜ କର ତ।
ହଁ,
ମତେ ମେକଅପ୍ ର ଏମ ବି ଆସୁନି, ବଟ୍ ମୋ ପାଖରେ ସବୁ ଜିନିଷ ଆଭେଲେବଲ। ଆଉ ମୋ ଦିଦି ଗୋଟେ pro level, pro max ନାହିଁ, ବଟ୍ ପ୍ରୋ ଲେଭେଲ ର ସେ ମେକଅପ୍ ଆର୍ଟିଷ୍ଟ। ସେ ଚାହିଁଲେ ଗୋଟେ ଲୋକ ମାନେ ଘରୋଇ ଏତା ବି ଖୋଲି ପାରିବେ।
ଏଇଟା ମୋ ଫେଭରେଟ୍। ଭାବୁଛି ଏଇଟା କଣ?
ଏଇଟା ବି ଟ୍ରାଭେଲ ଫ୍ରେଣ୍ଡ।
ଏଇଟା ଟ୍ରାଭେଲ ଫ୍ରେଣ୍ଡଲି। ମତେ ଟ୍ରାଭେଲର ଜିନିଷ ନା, ମତେ ନର୍ମାଲି ଭେନିଟିରେ ପକେଇ ଯିବା ମତେ ବହୁତ ପସନ୍ଦ। ଦେଖ, ପେପର ସୋପ୍।
ଏପଲ ଫ୍ଲେଭରଟା, ଏପଲ ଫ୍ଲେଭର ନାହିଁ।
ସ୍ମେଲ୍ ମସ୍ତ ଅଛି।
ଏଇ ଯୋଉ ଆମେ ଛୋଟ ପିଲାବେଳେ ସେ ପେନସିଲ ୟୁଜ
ହଁ, ଯୋଉ ମାନେ ହଁ, ଯୋଉ ମତେ ନା ସେଣ୍ଟେଡ ପେନସିଲ ଥିବାର ତାର ପଛରେ ଇରେଜର କନେକ୍ଟେଡ ଥିବ, ସେଇଟା ସ୍ମେଲ୍ ହଉଛି।
ଦେଖ ମୋ ସମାନେ ସେ ଫ୍ଲେଭରଟା।
ଏଇଟା ଆସିଛି ମୋ ପାଇଁ ଗୋଟେ ଥର ନା ଆମେ ନଣନ୍ଦ ଭାଉଜ ବସି ଏଇଟା ପ୍ଲେ କରିବୁ। ଆପଣ ଗୋଟେ ସର୍ଟସ ରେ ପାଇବେ ଆର କିଏ ୱିନିଂ, ଓକେ।
ଭାଇନାର ଆଉ ଦିଦିର ଖେଳି ବି ଆଣିଛି ମୁଁ।
ସିନ୍ଦୁର ଏଇଟା ଖୋଲିଲେ ନା, ଏବେ ନୂଆ ବେଡସିଟ୍ ପଡିଛି, ବେଡସିଟ୍ ଟା ମୁଁ ଗନ୍ଧିଆ କରିବାକୁ ଚାହୁଁନି, ସେଥିପାଇଁ ମୁଁ ଏଇଟା ଖୋଲୁନି। ଆଉ ଏଇଟା ଆସିଛି ଗୋଟେ
କର୍ପୂର।
ୱେଟ୍, ଏଇଟା ଗୋଟେ ଆସିଛି। ଓକେ, କ୍ଲିପ୍, ବହୁତ ସାରା କ୍ଲଚର୍ସ, ବାନାନା କ୍ଲିପ୍, ମିଡିଲ କ୍ଲିପ୍। ମତେ ଷ୍ଟୋନ୍ର ଇୟରିଂ ପସନ୍ଦ, ବହୁତ ସାରା ପସନ୍ଦ। ଦେଖିଥିବେ ମତେ ଗୋଲ୍ଡ ତ ମୁଁ ଟିକେ ରେଗୁଲାର ଅକ୍ସିଡାଇଜ ଷ୍ଟୋନ୍ ବାଲା ମୁଁ ପିନ୍ଧି। ବହୁତ ସାରା ତାର ଭିଡ଼ିଓରେ ଆପଣ ପାଇବେ, ମୁଁ ଅକ୍ସିଡାଇଜ ନହେଲେ ଷ୍ଟୋନ୍ର ପିନ୍ଧି।
ଆପଣମାନେ ଆମର ଇନଷ୍ଟାଗ୍ରାମ ପେଜ କୁ ମୋର ଇତିରାଜ ପାଣିଗ୍ରାହୀ ଆଉ ଦିଦିଙ୍କର କୋ ଦିଦି?
ବିଜୟରାଣୀ ପାଣିଗ୍ରାହୀ ଶର୍ମା।
ସେ ଆକାଉଣ୍ଟ ଯାଇକି ଆପଣମାନେ ଫଲୋ କରନ୍ତୁ, ଆମର ଡେଲି ଅପଡେଟ୍ସ ଆପଣ ସେଥିରେ କ୍ଲିୟରଲି ପାଇପାରିବେ।
ସେଥିରେ ପାଇପାରିବେ, ପାଇପାରିବେ। ଏଇଟା ଗୋଟେ ହ୍ୟାଣ୍ଡ ରିଙ୍ଗସ୍, ଇଏ ବି ଗୋଟେ ରିଙ୍ଗସ୍। ଏଇଟା ମୁଁ ୟୁଜ୍ କରିସାରିଛି ଅଲରେଡି, ହେଲା। ମୁଁ ଏଇଟା ଦେଖିକିରି ରଖା ହେଇଯାଇଛି, ହେଲା।
ଆଉ ଥରେ ଭିଡ଼ିଓ ପାଇଁ ରଖା
ତ ଏଇଟା ମୁଁ ଗୋଟେ ୟୁଜ୍ କରିଛି ଯେ ଅଧା ତ ମାନେ ମୁଁ ଟ୍ରଲି ତ ସେଦିନ ହିଁ ଖୋଲା ହେଇଯାଇଛି, because ସମସ୍ତେ ପଚାରିଲେ ତ ନଣନ୍ଦ ପୁଟୁଳିରେ କ'ଣ ଆସିଛି, ତ ଓବିୟସଲି ସମସ୍ତେ ଦେଖିବା ପାଇଁ ମୁଁ ଖୋଲା ହେଇଛି। ବଟ୍ ମୁଁ ଟିଟନ୍ ବିଟ୍ ଦେଖିନଥିଲି, ଏବେ ବସି ଟିଟନ୍ ବିଟ୍ ଦେଖୁଛି।
ତାପରେ ଯେତିକି ବି ଜଣ ଦେଖିଛନ୍ତି, ସମସ୍ତେ କହିଛନ୍ତି ଯେ ଆମେ ଏଇଟା ଓଭରାଲି ଦେଖୁଛୁ, ଆମେ ଭିଡ଼ିଓ ଆସିଲେ ୟୁଟ୍ୟୁବରେ ପୁରା ଭିଡ଼ିଓ ଦେଖିବୁ।
ୟୁଟ୍ୟୁବରେ ଦେଖିବୁ। ଦିଟା ଆସିଛି ମେହେନ୍ଦି। ମୁଁ ମାସରେ କେବେ ୟୁଜ୍ କରେନି, ତାର ସେଥିପାଇଁ କାବେରୀ କୁହାଯାଇଥିଲା।
ତାପରେ ଭଲ ଲାଷ୍ଟିଂ ବି କରେ।
Safety pins.
ତମେ ତ ଭଲ ପାଉନ, ସେଥିପାଇଁ।
ବହୁତ କ୍ୟୁଟ୍ ସା ହେଇଛି ନେଲ୍ କଟର। ଆଜି ହିଁ ଗୋଟେ ନଖ ଭାଙ୍ଗି ଯାଇଛି।
ସେଇଟା ବି ଭାଇର କାମ କରିବି।
ହଁ, ମୋ ଭାଇ ପାଇଁ, ମୋ ଭାଉଜ ପାଇଁ ଖଟ ସାଜି ଗୋଟେ ନଖ ମୁଁ ମାଗିଛି। ସମସ୍ତେ ପଚାରିଥିଲେ ମତେ ଭୋଜିରେ ନେଲ୍ ଏକ୍ସଟେନସନ କରିଛ? ନାଇଁ, ଏଇଟା ମୋର ଓନ୍ ନେଲ୍ସ। ନେଲ୍ ପେଣ୍ଟସ୍ ବି ମୁଁ କରିବା ବାହାରେ ଯାଇନି, ମୁଁ ନିଜେ ନେଲ୍ ପେଣ୍ଟସ୍ କରିଛି। ମୋର ନା ଏ ନଖଟା ଆଉଥରେ ପୁଣି ରିକଭର ହେଲେ ମୁଁ ସମସ୍ତଙ୍କୁ ନେଲ୍ର ନେଲ୍ ଆର୍ଟସର ଗୋଟେ ଭିଡ଼ିଓ ବନେଇ ଆପଣଙ୍କୁ ପଠେଇ ୟା ଆକାଉଣ୍ଟରେ ୱିଥ୍ କୋଲାବ ମି। ଆଉ ବହୁତ ସାରା ମୁଁ ଭିଡ଼ିଓ ବନେଇ, ଆଉ ତ କୁକିଂର ବି ଭିଡ଼ିଓ ବନେଇ ମୁଁ ଆପଣଙ୍କ ସହିତ ସେୟାର କରିବି।
ସବସ୍କ୍ରାଇବର ବଢାନ୍ତୁ, ମୁଁ ଟ୍ୟାଗ କରିଦେବି ଦିଦିଙ୍କ ଆକାଉଣ୍ଟ, ଆପଣ ସେଥିରେ ସବସ୍କ୍ରାଇବର ବଢାନ୍ତୁ, ଦିଦି କଣ୍ଟିନ୍ୟୁ ଭିଡ଼ିଓ ଆଣିବା ଷ୍ଟାର୍ଟ କରିବେ। ଦିଦି ଯେହେତୁ ବେଶୀ ଚୁଡ଼ି ପିନ୍ଧିବାକୁ ପସନ୍ଦ କରନ୍ତିନି, ମୁଁ ସେଥିପାଇଁ ମୋଟା ମୋଟା ଦିଟା ଚୁଡ଼ି ଆଣିଦେଇଛି।
ମାନେ ଆପଣମାନେ ଭାବୁଥିବେ ଯେ ମୋ ଷ୍ଟାଇଲ ପିନ୍ଧି ନାଇଁ, ମୋ ଷ୍ଟାଇଲକୁ ନାଇଁ, ମତେ ଚୁଡ଼ି ପିନ୍ଧିବା ବହୁତ ପସନ୍ଦ। ଯେହେତୁ ମୋ ହାତ ମୋଟା, ମୋ ହଜବେଣ୍ଡ ଦେଖିକି କହିବେ ତୁ ଏଇଠି ଯାକ ହାତ ଖରାପ କରୁଛୁ, ତ ସେଥିପାଇଁ ତୁ ଗୋଟେ ଚୁଡ଼ି ପିନ୍ଧେ। ଭଗବାନ ଜାଣିଛନ୍ତି ତୁ ମତେ କେତିକି, ମୋ ପାଇଁ କେତିକି ପ୍ରେଜେଣ୍ଟେବଲ ଅଛୁ। ନୋ ନିଡ୍ ଏ ଯାକ ସବୁ ଯାକ ଦିଖାବା। ରେଗୁଲାର ୟୁଜ୍ କରେ, ସବୁ ଜିନିଷ ୟୁଜ୍ କରେ, ମାତ୍ର ଦିଖାବା କରିବି ଏତେ ସବୁ ୟୁଜ୍ କରିବା କିଛି ଆବଶ୍ୟକ ନାହିଁ। ମୁଁ ସେଥିପାଇଁ ପୁରା ସିମ୍ପଲି ୟୁଜ୍ କରୁଛି। ଏଇଟା ବଢ଼ିଆ ହେଇଛି ଚୁଡ଼ିଟା, ମତେ ଗୋଟେ ଗୋଟେ ପିନ୍ଧିବା ବହୁତ ସାରା ପସନ୍ଦ। ତାଠୁ ବି ୟା ଭିତରେ ନା ପାଣି ଚୁଡ଼ି ଅଛି, ତ ସେଥିପାଇଁ ମୁଁ ନର୍ମାଲି ଏଇଟା ଜେଣ୍ଟଲି ମୁଁ ବାହାରୁ ବି ପିନ୍ଧିକି ରେଗୁଲାର ୟୁଜ୍ କରିପାରିବି। ଏଇଟା ଗୋଟେ ଅଛି, ଏଇଟା ଶାଢ଼ୀ ପିନ୍ ମେ ବି, ଶାଢ଼ୀ ପିନ୍। ଏଇଟା ଆସିଛି ଦିଟା ସାଇଡ୍ ଡାଜଲରର। ଏ ସେଟ୍ଟା ଠିକ୍ ଅଛି ମୋ ପାଇଁ। ଏ ସେଟ୍ଟା ମୁଁ କେବେ ୟୁଜ୍ କରୁନି, ଏକର ମୋ ମାମା ୟୁଜ୍ କରିବେ, ନହେଲେ ଇଏ ୟୁଜ୍ କରିବ। କାହିଁକି ମୋତେ ରେଡ୍ କଲର୍ଟା ଟିକେ ପସନ୍ଦ ନୁହଁ। ବିଲିଭ୍ କରିବେନି, ଏଇଟା ହଉଛି ମୋ ଡେଲି ୟୁଜ୍, ହେଲା। ତ ମୁଁ ଗୋଟେ ଥର ଏଇଟାକୁ ନା ଆପଣ ବିଲିଭ୍ କରିବେନି, ମୁଁ ଗୋଟେ ଗୋଟେ ଦିନ ମାନେ ଯୋଉ ୱିଣ୍ଟର ଟାଇମ୍ରେ ମୁଁ ଏଇଟା ଫେସ୍ରେ ବି ଲଗାଇ ଦିଏ। ମୁଁ ଗୋଟେ ଥର ସେ ମୋତେ ଭିଡ଼ିଓ କଲ୍ କରି କହିଲା, ଦିଦି କ'ଣ କରୁଛ? ନା, ମୁଁ ଭେସଲିନ୍ ଫେସ୍ରେ ଲଗାଉଛି। ତ ସେ ମୋ ପାଇଁ ଏଇଟା ଧରିକି ଆସିଛି। ମୋ ଫେଭରେଟ୍, ମତେ ତ କିଛି କ୍ୟୁଟ୍ ଫିଲ୍ ହଉଛି। ଏଇଟା ମୋ ପାଇଁ ଆସିଛି, ବହୁତ ସାରା ଆସିଛି।
ସୁଡୁ ଦେଖିଲେ କହିବେ ମୋ ପାଇଁ ଏଇଟା ଆଣିନ ତ, ସମସ୍ତେ ବ୍ୟାଗରେ ପଡୁଛି। ସୁଡୁ, ସୁଡୁ, ଆପଣ ସୁଡୁ ନାଁଟା ବାର ବାର ଶୁଣୁଛନ୍ତି, ସୁଡୁ ହଉଛନ୍ତି ମୋ ଦିଅର।
Seed Max. ହଁ, ସିଟ୍ ମାକ୍ସ।
ହେଲା, ଆଉ ମେନ୍ ଜିନିଷଟା ଆମେ ଟିକେ ଦେଖେଇଦବା, ତାପରେ ଭିଡ଼ିଓ ୱାଇଣ୍ଡ ଅପ୍ କରିବା। ଘଣ୍ଟେ 15 ହେଲାଣି, ଆମକୁ ଆଉ ଗୋଟେ ବି ଭିଡ଼ିଓ ସୁଟ୍ କରିବାର ଅଛି। ପାଖକୁ ନେଇ ଦିଅ, କ୍ୟାମେରା ପାଖକୁ, କ୍ୟାମେରା, ହଁ।
ମୋ ପାଇଁ ଏଇଟା ଗୋଟେ ଆସିଛି।
ଇୟରିଙ୍ଗସ୍।
ସିଲଭର ଏଇଟା ଗୋଟେ ଆସିଛି। ଆଉ ଗୋଟେ ପାଉଁଜି ଆସିଛି, ଯୋଉଟା ମୁଁ ଅଲରେଡି ପିନ୍ଧି ସାରିଛି। ବାକି ଆଉ ଗୋଟେ ଜିନିଷ ଆସିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ସେଇଟା ଆଣିଛି, ଯୋଉଟା କି ମୋ ଭାଇ ଭାଉଜ ମୋତେ ପର୍ସନାଲ ଗିଫ୍ଟ କରିଛନ୍ତି। ମୁଁ ସେଇଟା ପାଇଁ ବହୁତ ଏକ୍ସାଇଟେଡ୍ ଥିଲି, ଆଫ୍ଟର that ବହୁତ ହ୍ୟାପି ବି ଅଛି।
ତ ତା ରିଭ୍ୟୁ ତ ବହୁତ ସାରା ଜଣ, ଯେତେ ଜଣ ରିସେପସନ ଆସିଲେ ଅଲରେଡି ଦେଖି ସାରିଛନ୍ତି। ଆପଣମାନଙ୍କୁ ମୁଁ ଦେଖୁଛି, ୱେଟ୍।
ଆଉ ସେମାନେ ବି ଭିଡିଓ ଦେଖିଲେ କମେଣ୍ଟ କରିବେ। ସମସ୍ତେ।
ସମସ୍ତେ। ଏଇଟା ମେ ବି ଅଧା ଜଣ ଦେଖି ନାହାନ୍ତି। ଏଇଟା ଘରେ ହିଁ ସମସ୍ତେ ଦେଖିଥିଲେ, ଏଇଟା ଦେଖିନାହାନ୍ତି ଭଲସେ। ଏଇଟା ଦେଖନ୍ତୁ, ଏଇଟା ହଁ, ମାନେ ଟର୍କିସ୍ ନୁହଁ କି ମାନେ ଇଣ୍ଡିଆନ ନୁହଁ, ମାନେ ଡିଜାଇନ ରିମିକ୍ସ ଡିଜାଇନଟା ଯୋଉଟା ମୋ କାନକୁ ସୁଟ୍ କରିବ। Let's try one minute. ମୁଁ ଏଇଟା ଟ୍ରାଏ କରିନି, ମୁଁ ଏମିତି ହିଁ ଦେଖିଛି। ଗୋଟେ ସେକେଣ୍ଡ।
ଆଉ ଦିଦି ମତେ ମ୍ୟାରେଜରେ ଚୁଡ଼ି ଆଉ ମୋ ହଜବେଣ୍ଡକୁ ରିଙ୍ଗ ଆଉ ମତେ ଗୋଟେ ଇୟରିଙ୍ଗସ୍ ଦେଇଛନ୍ତି ଗିଫ୍ଟରେ।
ଟ୍ରାଏ, ୱେଟ୍।
ମୋ ଭିଡ଼ିଓ ରହିଯାଇଥିଲା, ମତେ ଏଇଟା ମିଳିଛି। ଏଇଟା ମିଳିଛି। ମୋ ଭିଡ଼ିଓ ରହିଯାଇଥିଲା, ମତେ ଡିଫେଣ୍ଡର ଗୋଟେ ଦେଇଛନ୍ତି।
ହଁ, ମୋ ଭାଇର ଶଳା ଆମେ ମୋ ଭାଇକୁ ଡିଫେଣ୍ଡର ଗୋଟେ ଗିଫ୍ଟ କରିଛନ୍ତି।
ଡିଫେଣ୍ଡର ଏଇଟା ଛୋଟ ଦିଶୁଛି କିନ୍ତୁ ବହୁତ ବଡ।
ବଡ।
ଆଇନେ ବସିକି ଯାଇପାରିବା।
ଆହୁରି ମୋ ଭାଇ ମାନେ ଘରେ ଗୋଟେ ଜେସିବି ହୁଏ ତା ହାଇ ରଖିଛନ୍ତି ଗଲେ ଦେଖ।
ପାଞ୍ଚ ଜଣ ଆମେ ବସିକି ଯାଇପାରିବା। ଆଉ
ଗୋଟେ ର ର ର, ମୋ ଇୟରିଙ୍ଗସ୍ କେମିତି ହେଇଛି କହ ଫାର୍ଷ୍ଟରେ।
ବହୁତ ମସ୍ତ ହେଇଛି।
ଏପଟେ ମୋ ମୁହଁଟା ସିଧା କଲ। ଏ ମାନିଲା ନାଇଁ କି ଦିଦି?
ମାନିଲା।
ସତରେ ପିନ୍ଧିବ କନ୍ୟା ସକାଳୁ କାଢିବ।
ନାଇଁ ନାଇଁ, ଥାଉ ଥାଉ। ମୁଁ ଗୋଟେ ମାନେ ଏଇଟା ମୁଁ ଫିଲ୍ କରିଛି, ଠାକୁରଙ୍କୁ ଦେଖାଇନି।
ଠାକୁରଙ୍କୁ
ଆଉ ଗୋଟେ ବଢିଆ ଅକେଜନରେ ମୁଁ ଏଇଟା ପିନ୍ଧି ଏହା ସହିତ ଭିଡିଓ ବନେଇ, ଓକେ।
ସେ ଭିଡିଓଟା ପକେଇକି ୟୁଟ୍ୟୁବ ଚ୍ୟାନେଲ ଉପରେ ଶୁଭାରମ୍ଭ କର।
ହଁ।
ଡିଫେଣ୍ଡର ଚାଲିବ, ଡିଫେଣ୍ଡରଟା ମତେ ଦେଖି।
ମୁଁ ନା ବହୁତ ହଁ, ଡିଫେଣ୍ଡର ମତେ ମୋ ଭାଇ ନେଇକି ମୋ ଘରେ ଛାଡିବ। ଭାଇ, ତୁ ମତେ ନେଇ ଡିଫେଣ୍ଡର ଘରେ ଛାଡିବୁ।
ଆଉ ଥରେ ବାଟରେ ଗଲା ବେଳୁ ଦିଗ ପଣ୍ଡି ଦିଗ ପଣ୍ଡି କହି କହି ଯିବ।
ହଁ, ଗୋଟେ ଦିପଣ୍ଡି ଦିପଣ୍ଡି କହୁନ, ଦିଗ ପଣ୍ଡି କହୁଲା, ଦିପଣ୍ଡି କହିଲେ ଡିଫେଣ୍ଡର ମତେ ପାଇଲେ ଲୋକ।
ଆଉ ଏଇଟା ମଧ୍ୟ ଦେଇଛି।
ହଁ, ଏଇଟା ତ ତାକୁ ତତେ କେବେ ମିଳିଥିଲା ଏଇଟା? ରିଙ୍ଗ ସେରିମନିରେ ନା? ହଁ, ରିଙ୍ଗ ସେରିମନି ରିଟର୍ନ ଗିଫ୍ଟ ଥିଲା। ଏଟା ଧର, ମୁଁ ଆଉ ଗୋଟେ ୱାନ୍ ସେକେଣ୍ଡ, ମୁଁ ଧରି ଆସୁଛି ମୋର।
ମ୍ୟୁଜିକ ପଡିଲା ଆଉ ଆସିଗଲା ଦିଦିଙ୍କର ଗିଫ୍ଟ, ସ୍ପେଶାଲ ଗିଫ୍ଟ, ଯୋଉଟା କି ତାଙ୍କ ଭାଇ ଦେଇଛନ୍ତି ଭାଉଜଙ୍କର ଚଏସରେ। ଚଏସଟା ଭାଉଜର, ପେମେଣ୍ଟଟା ଭାଇର।
ଯା ସେଇ।
ପଡ଼ିଯାଇଛି।
ଆରେ ଆରେ, ୱେଟ୍।
ଏ ଆମେ ବ୍ରାଣ୍ଡ ପ୍ରମୋସନ କରୁନୁ କୋଉ ବି ମାନେ ଦୋକାନର। ପତିଦେବ, ଟିକେ ନାଡ଼ା ଘୋଡେଇ ଦେଖେଇ ଦିଅ ନେକଲେସଟା। ପାଖରୁ ପାଖରୁ ଦେଖ, କ୍ଲିୟରଲି ଦେଖ।
ହେଲା।
ଟର୍କିଶ ଡିଜାଇନଟା ଦେଖ।
ମୋ ମନ ଖୁସି। ମତେ ନା ଏଇଟା ଯେତେ ଥର ବାହାର କଲେ ମୁଁ ସେଥର ପିନ୍ଧି ସାରିଲିଣି। ମୁଁ ଆଉଥରେ ଏ ଗେଟଅପ୍ ହେଲେ ପିନ୍ଧି ପକଉଛି।
ଦିଦି, ଦିଦି, ସମସ୍ତ ଆଣିକି ଦେଖାଉଛନ୍ତି, ଟିକେ ପିନ୍ଧି ପକଉଛନ୍ତି, ହାତରେ କାଢି ରଖି ଦଉଛନ୍ତି, ହାତରେ ଆଣିକି ଦେଖାଉଛନ୍ତି। ଦିଦି, ପରଦିନ ଭୋଜି ଅଛି ପରା, ଏଇଟା ପିନ୍ଧିକି ପଳ।
ହୁଁ, ହେଲା, ଭଲ ଗିଫ୍ଟ ଦବୁ ଯୋଉଟା ମତେ ଭାଇ ଏଇଟା ଦେଇଛି। ଏଇଟା ତ ଭାଉଜ ଆଣିଛି ଦେଖିଲେ, ଆଉ ଏଇଟା ଆଣିଛି। ଆଉ ପାଉଁଜି ବାଲା ଭିଡିଓଟା ନା ମୁଁ ଗୋଟେ ଇନଷ୍ଟା ରିଲରେ ଅପଲୋଡ କରି ତାକୁ ଟ୍ୟାଗ କରିଦେବି, ଆପଣମାନେ ଦେଖିଦେବେ ପାଉଁଜିଟା ମୋର। ବାକି ଏତିକି ହଁ।
ମାନେ Do follow for the video.
Video, okay.
ତ ସରିଲା। ଥାଉ, ମୁଁ କହୁଛି ଶୁଣ। ଏହା ଏବେ ତ ମୁଁ କରୁଛି, ଏଇଟା ସେକେଣ୍ଡ ଭିଡିଓ ସୁଟ୍ ଚାଲିଛି। ଥାର୍ଡ ଭିଡିଓ ହବ ମୋର ଏଙ୍ଗେଜମେଣ୍ଟ ଭିଡିଓ, ଯୋଉଟା କି ଗଣ୍ଠିବନ୍ଧା ଭିଡିଓ କହୁଛନ୍ତି। ଆକ୍ଚୁଆଲି ଆମ ଘରେ, ମୋ ଶ୍ୱଶୁର ଘରେ ଗଣ୍ଠିବନ୍ଧା ମ୍ୟାରେଜ ଦିନ ହିଁ ବେଦୀ ଉପରେ। ବହୁତ ଜଣଙ୍କ ଘରେ ସେମିତି ଥାଉଛି, ମ୍ୟାରେଜ ଦିନ ହିଁ ଗଣ୍ଠିବନ୍ଧା ଥାଉଛି। ଆଜିକାଲିର ରିଚୁଆଲରେ ରିଙ୍ଗ ସେରେମନି ଆଗରୁ କରୁଛନ୍ତି, କିନ୍ତୁ ଗଣ୍ଠିବନ୍ଧାଟା ସମସ୍ତଙ୍କର ମ୍ୟାରେଜରେ ହିଁ ଥାଉଛି। ମୋ ମା ଘର ବି ଗଣ୍ଠିବନ୍ଧା ମ୍ୟାରେଜ ଦିନ ହିଁ। ସେଟା ମାନେ ବାହାଘର ଆଗରୁ ବର ଅଧା ବାଟରେ ଥିବ, ଆସିକି ଶ୍ୱଶୁର ଘର ଲୋକ ମାନେ ଯାହା ବି ସୁନା ପେଢି ସବୁ ଦେଇକି ଯାଆନ୍ତି। ମୋ ଶ୍ୱଶୁର ଘର ମତେ ସେମିତି ଦେଇକି ଯାଇଛନ୍ତି। ଆଉ ସେଇଟାରେ କଣ କଣ ଦେଇଛନ୍ତି, ମୁଁ ସେଇ ଭିଡିଓ ଆ ପରେ ହିଁ ଜଷ୍ଟ ସୁଟ୍ କରି ଆଗ ପଛ ହେଇକି ଭିଡିଓ ଯିବ। ଆପଣମାନେ ସମସ୍ତେ ଟିକେ ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଦିଅନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ତାହେଲେ ଭିଡିଓ କରିବାକୁ ଟିକେ ଭଲ ଲାଗିବ। ଆପଣମାନେ ବହୁତ କମ୍ ଭ୍ୟୁ ଦଉଛନ୍ତି, ସର୍ଟସରେ ଯେତିକି ହିଁ ଭଲ ପାଇବା ଦଉଛନ୍ତି, ଲଙ୍ଗରେ ସେତିକି ଆସୁନି। ହୋପ୍ ଆପଣମାନଙ୍କୁ ଏ ଭିଡିଓ ସବୁ ଭଲ ଲାଗୁଥିବ। ଶାଦି ସିରିଜର ମିନି ବ୍ଲଗ ବି ଆସିବ ଆଗକୁ, ଲଙ୍ଗ ବ୍ଲଗ ବି ଆସିବ ଆଗରୁ। ତ ମୁଁ ଗୋଟେ ଫାଷ୍ଟ ଶାଶୁଘରେ ଫାଷ୍ଟ ବ୍ଲଗ ଯୋଉଟାକି ମୁଁ ସୁଟ୍ କରିଥିଲି, ସେ ବ୍ଲଗଟା ବି ଆସିବ। ଆପଣମାନେ ଜାରି ରୁହନ୍ତୁ ମୋ ସହିତ ଆଉ ଦେଖିବେ ମୋର ଫ୍ୟାମିଲିର ଆଗକୁ କଣ ହଉଛି। ମୋର ମାନେ ଯେହେତୁ ଜିନିଷ ଅନପ୍ୟାକ୍ ହଉଛି ସବୁ, ସେସବୁ କରିକି ମୋ ପାଦ ଅଣ୍ଟା ସବୁ କାଟିଲାଣି। ଆଜିର ଭିଡ଼ିଓକୁ ଏଇଠି ରଖିବା। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। କେମିତି ଲାଗିଲା ନଣନ୍ଦ ପୁଟୁଳି କଲି, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ନେକ୍ସଟ ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ନିଶ୍ଚୟ ଦିଅନ୍ତୁ ଆଉ ଭଲ ପାଇବା ଜାରି ରଖିଥାନ୍ତୁ। ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ ଆଉ ଦିଦିର ଆକାଉଣ୍ଟକୁ ବି ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତ ମିଶିବା ନେକ୍ସଟ ଭିଡ଼ିଓରେ। Till then, bye bye, good night, Radhe Radhe.
Radhe Radhe.